ରାଇରଙ୍ଗପୁର ରେ ବିଜେପି ତରଫରୁ ଧାନ ମଣ୍ଡି ସମ୍ପର୍କରେ ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଦାବୀ ପତ୍ର। ରାଜ୍ୟରେ ଅନ୍ନଦାତାଙ୍କୁ ଅଣଦେଖା କରାଯାଉଥିବାରୁ ଚାଷୀମାନେ ଚାଷ କାର୍ଯ୍ୟ ପ୍ରତି ବିମୁଖ ଦେଖାଦେଉଛନ୍ତି। ଧାନ କ୍ରୟ ବିଳମ୍ବ, ଭୁଲ ନିଷ୍ପତ୍ତି ଓ ନିଷ୍ଠାହୀନ କାର୍ଯ୍ୟ ନେଇ ଚାଷୀମାନେ ଉପେକ୍ଷିତ, ଅବହେଳିତ, ବାହାର ବେପାରୀଙ୍କ ଦ୍ୱାରା ଶୋଷିତ, ଲାଞ୍ଛିତ ହେଉଛନ୍ତି, ଯାହାଫଳରେ ସେମାନଙ୍କ ଗରିବତା ବଢ଼ି ଚାଲିଛି। ଧାନ ମଣ୍ଡିରେ ବ୍ୟବସ୍ଥା ସୁଧାରିବା ପାଇଁ ପଶ୍ଚିମ ମୟୂରଭଞ୍ଜ ବିଜେପି ତରଫରୁ ଜିଲ୍ଲା ସଭାପତି ତଥା ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରତିବାଦ ସଭା କରିବା ସହ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ କୃଷକ ପଞ୍ଜୀକୃତରେ ଅନିୟମିତତା ଓ ପାତର ଅନ୍ତର ବନ୍ଦ କରିବା, ସେଣ୍ଟ୍ରାଲ ଟୋକନ ନାମରେ ସରକାରୀ ପ୍ରାୟୋଜିତ ଭ୍ରଷ୍ଟାଚାର ଓ ଚାଷୀ ମାରଣା ନୀତି ବନ୍ଦ କରିବା, ଚାଷୀ ମୁଣ୍ଡ ପିଛା 60 କ୍ୱିଣ୍ଟାଲ ଧାନ ବିକ୍ରି ସୀମା ବୃଦ୍ଧି କରିବା, କଟନୀ ଛଟନୀ ବନ୍ଦ କରିବା, ଏମ୍ଏସ୍ପି ପାଇଁ ପ୍ରତି ଜିଲ୍ଲାରେ ଓ ବ୍ଲକରେ ପ୍ରକୋଷ୍ଠ ଖୋଲାଯିବା, ଧାନ ସଂଗ୍ରହ ଲିମିଟ୍ ଅଣସେଚିତ ଜମିରେ 22 କ୍ୱିଣ୍ଟାଲ ଏବଂ ଜଳସେଚନ ଜମିରେ 28 କ୍ୱିଣ୍ଟାଲ ପ୍ରତି ଏକର ଘୋଷଣା କରିବା, ବସ୍ତା ଓ ସୁତୁଲି ପଇସା ଚାଷୀଙ୍କୁ ଦେବା, ମୁଖ୍ୟମନ୍ତ୍ରୀ 2016ରେ ଘୋଷଣା କରିଥିବା କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ ତୁରନ୍ତ ଚଳିତ ଧାନ କ୍ରୟ ସମୟରେ ପ୍ରଦାନ କରିବା ଇତ୍ୟାଦି। ଏ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସମ୍ପାଦକ ଶ୍ରୀ ନବୀନ ରାମ, ବର୍ଷିୟାନ ବିଜେପି ନେତା ଶ୍ରୀ ମନୋରଞ୍ଜନ ମହାନ୍ତି, ମୟୂରଭଞ୍ଜ କୋଅପରେଟିଭ ୟୁନିୟନର ଡାଇରେକ୍ଟର ଶ୍ରୀ ଈଶାନ ମିଶ୍ର, ମନୋଜ ଦାସ, କମଳାକାନ୍ତ ନାୟକ, ସଞ୍ଜୟ ନାୟକ, ବିକାଶ ମହାନ୍ତି, ବରୁଣ ଦେ, ସଞ୍ଜୟ ନାୟକ, ପ୍ରଦୀପ ରାଉତ, ଆଲୋକ ରଞ୍ଜନ ମହାନ୍ତି, ଶଶାଙ୍କ କୁମାର, ମହମ୍ମଦ ଅନୱାର ଉଲଶକ, ପଦ୍ମିନୀ ଜେନା, ଯୋଗେନ୍ଦ୍ର ବେହୁରା, ଶେଖର ମାଝୀ, ବିନୟ ମହାନ୍ତି, ମିଥିଳା ଟୁଟୁ, ମଞ୍ଜୁଲତା ଗିରି, ନିରୁପମା ଟୁଟୁ, ମାଧବ ମହାପାତ୍ର, ଦୁଷ୍ମନ୍ତ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ ଓ ଚାଷୀ ସାମିଲ ହୋଇଥିଲେ। ଆଗକୁ ଯଦି ମଣ୍ଡିରେ ଅବ୍ୟବସ୍ଥା ଦେଖାଯାଏ, ତାହେଲେ ବିଜେପି ତରଫରୁ ତୀବ୍ର ଆନ୍ଦୋଳନ କରାଯିବ।
ଆଜି ଭାରତୀୟ ଜନତା ପାର୍ଟି ଇଏ ଚାଷୀମାନଙ୍କର ସମସ୍ୟା ନେଇକିରି, ବିଭିନ୍ନ ସମସ୍ୟା ନେଇକିରି ଆମେ ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଆମେ ପ୍ରଦାନ କରିଛୁ। ଏଥିରେ ମୁଖ୍ୟ ସମସ୍ୟା ହେଉଛି ଯେ ଚାଷୀମାନେ 2 ଦିନ 3 ଦିନ ରହିକିରି ସେଠି ତାଙ୍କର ଧାନ ମଣ୍ଡିରେ ପଡ଼ି ରହୁଛି, ସେଠି ବିକ୍ରି ହେଇପାରୁନାହିଁ। ତାଙ୍କର ଓଜନ କରିକରି କେମିତି ନେବେ ବିଭାଗ, ସେଟା ବି ହେଉନାହିଁ। ତେଣୁ ଖରାରେ ବର୍ଷାରେ ସମସ୍ତେ ସେଠି ପଡ଼ି ରହୁଛନ୍ତି। ସେଥିପାଇଁ ତାଙ୍କର ଭିତ୍ତିଭୂମିର ଆବଶ୍ୟକତା ରହିଛି। ସେଠି ସେଡ଼୍ ଯୋଗାଯାଉ, ସେ ପିଇବା ପାଣି ସେମାନଙ୍କୁ ଦିଆଯାଉ, ରହଣି ପାଇଁ ବ୍ୟବସ୍ଥା କରାଯାଉ ଏବଂ ତାଙ୍କର ଯେଉଁ କ୍ୱିଣ୍ଟାଲ ପିଛା ଆମର ଫିକ୍ସ କରାହେଇଛି, କେନ୍ଦ୍ର ସରକାର ଯେଉଁ କରିଛନ୍ତି 2040 ଟଙ୍କା ପାର କ୍ୱିଣ୍ଟାଲ ସେମାନେ ପାଆନ୍ତୁ ଏବଂ କଟନୀ ଛଟନୀ ଏଇଟା ବନ୍ଦ କରାଯାଉ। କ୍ୱିଣ୍ଟାଲ ପିଛା 10ରୁ 15 କେଜି ସେମାନଙ୍କର କଟନୀ ଛଟନୀ ହେଉଛି, ସେଠି ଚାଷୀ ବହୁତ କ୍ଷତିରେ ପଡ଼ୁଛି। ତେଣୁ ସେଟାକୁ ବନ୍ଦ କରାଯାଉ ଏବଂ ଗନି ବ୍ୟାଗ୍ ଯେଉଁ ବରାର ଅଖାର ପଇସା ମଧ୍ୟ ସେମାନଙ୍କୁ ଦିଆଯାଉନାହିଁ। ତେଣୁ ଅନେକ ସମସ୍ୟାରେ ଚାଷୀ ପଡ଼ିଛନ୍ତି। ତେଣୁ ତାଙ୍କର ସମସ୍ୟା କେମିତି ଦୂରୀଭୂତ ହେବ ଏବଂ ଉଚିତ ମୂଲ୍ୟ ସେମାନେ କେମିତି ପାଇବେ ପାର କ୍ୱିଣ୍ଟାଲ 2040 ଟଙ୍କା, ସେଟା ସରକାର ବ୍ୟବସ୍ଥା କରନ୍ତୁ।
ମିଶ୍ର, ମୟୂରଭଞ୍ଜ କୋଅପରେଟିଭ ୟୁନିୟନର ଡାଇରେକ୍ଟର ଅଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସମସ୍ତେ ଏକତ୍ରିତ ହୋଇ ମେମୋରାଣ୍ଡମ୍ ଗୋଟେ ଦେଲୁ, ଯାହାକି ଚାଷୀମାନଙ୍କର ଯେଉଁ ସମସ୍ୟା ରହୁଛି, ବିଶେଷ କରି ମଣ୍ଡି ଯେଉଁ ଖୋଲିଲା ବର୍ତ୍ତମାନ, ପ୍ରଥମ ତ କଥା ହେଲା ଯେଉଁ ଟୋକନ ଆସିଛି, ମେସେଜ ଆସିଛି ସବୁ ଚାଷୀ ଭାଇମାନଙ୍କୁ, ପରିଲକ୍ଷିତ ହେଉଛି ଗତ ବର୍ଷ ଯିଏ 56 କୁଇଣ୍ଟାଲ ତାର ଆସିଥିଲା, ଏଥର 3 କୁଇଣ୍ଟାଲ 30 କିଲୋ ଆସିଛି ଜଣେ ଚାଷୀ ମୋତେ କହୁଥିଲେ। ଆଉ ଜଣେ ଚାଷୀ ମଧ୍ୟ କହୁଥିଲେ 23 କୁଇଣ୍ଟାଲ ଗତ ଥର ତାର ଟୋକନ ଆସିଥିଲା। ସେଇ ସମାନ ଜମି, ସମାନ ପରିମାଣ ଜମି ଏବଂ ସମାନ ରେକର୍ଡ଼ ତାକୁ ଅନଲାଇନ୍ କରାହେଇଥିଲା, କିନ୍ତୁ ତାଙ୍କର ଆସିଛି 3 କୁଇଣ୍ଟାଲ। ଏଭଳିଆ ବି ମଧ୍ୟ ଗୋଟେ ବ୍ୟାପକ ଅବ୍ୟବସ୍ଥା ହେଇଛି। ଠିକ୍ ଅଛି, ତାକୁ ତଦନ୍ତ କରାଯାଉ ଏବଂ ଯେଉଁ ମଣ୍ଡିରେ ଧାନ ଦେଉଛି ଚାଷୀ ନିଜ ଖର୍ଚ୍ଚରେ ଆଣୁଛି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦେଉନାହିଁ କିମ୍ବା ସରକାର ଦେଉନାହାନ୍ତି, ଗନି ବ୍ୟାଗ୍ ପଇସା ଦେବା କଥା, ଗନି ବ୍ୟାଗ୍ ପଇସା ଦେଉନାହିଁ। ପୁଣି ଏଥର ପ୍ଲାଷ୍ଟିକ୍ ବୋରାରେ ନେବେ ନାହିଁ ବୋଲିକରି ମିଲର ମାନେ ବର୍ତ୍ତମାନ ଯେଉଁଟା କହୁଛନ୍ତି, ବର୍ତ୍ତମାନ ପ୍ଲାଷ୍ଟିକ୍ ବୋରାରେ ଚାଷୀମାନେ ଅଲରେଡ଼ି ପ୍ୟାକ୍ କରି ସାରିଛନ୍ତି ଯେ ତାକୁ ପୁଣି ତାମାନେ କହୁଛନ୍ତି ଅଖା ବୋରାରେ ପୂରେଇ କରି ଆଣ, ନହେଲେ ଆମେ ଧାନ ନେବୁ। ଇଏ ଗୋଟେ ସମସ୍ୟା। ଏବଂ ମୁଁ ଯାହା ଶୁଣୁଛି, କାଲି ତ ଆମର ବହଳଦାରେ ଓପନିଂ ହେବ, ମୁଁ ନିଜେ ରହିବି ସେଠି। 12% କାଟିବେ ବୋଲିକରି ମିଲର ଜିଦ୍ ଧରି ବସିଛି। ଆମେ 1% ବି କାଟିବା ପାଇଁ ଦେବୁ, ତୁମେ ଟେଷ୍ଟ କରିକି ନିଅ। ଚାଷୀ ତାର ଧାନ ଶୁଖେଇ କରି ବୋରାରେ ପ୍ୟାକ୍ କରିକି ଆଣୁଛି, ଧାନ ପାଛୁଡ଼ି କରି ଆଣୁଛି, କିଛି ତ ସେଠି ମଇଳା ନାହିଁ, ଗୁଡ଼ି ନାହିଁ, ବାଲି ନାହିଁ, ତ କାହିଁକି ତୁମେ 12 କିଲୋ କାଟିବ ପାର କୁଇଣ୍ଟାଲରେ? ତେଣୁ ଇଏ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ପାଇଁ ଆଜି ଆମେ ଏଠି ମେମୋରାଣ୍ଡାମ୍ ଦେଲୁ, ଜଣେଇଦେଲୁ। ଯଦି ତାର କିଛି ବ୍ୟବସ୍ଥା ପ୍ରଶାସନ ସ୍ତରରୁ ନ ହୁଏ, ତାହେଲେ ଆମେ ଆଇନକୁ ମଧ୍ୟ ହାତକୁ ନେବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମଣ୍ଡିରେ ପହଞ୍ଚି ଆମର କର୍ମକର୍ତ୍ତା ଭାଇମାନେ ବି ମଧ୍ୟ ପହଞ୍ଚିବେ। ପହଞ୍ଚିକରି ନିଶ୍ଚିତ ଭାବରେ ବିରୋଧ କରିବୁ ଏ କାଟଣି ଛଟଣି ଏବଂ ଚାଷୀ ଭାଇମାନେ କେମିତି ଉପକୃତ ହେବେ, ଦୁଇ ପଇସା ପାଇବେ। ଲାଭ ତ ହେଉନାହିଁ, ତଥାପି ଆମର ଡିମାଣ୍ଡ ଅଛି ଯେ 100 ଟଙ୍କା ପାର କୁଇଣ୍ଟାଲ ବୋନସ୍ ରାଜ୍ୟ ସରକାର ଦେଉ। କେନ୍ଦ୍ର ସରକାର 100 ଟଙ୍କା ବଢ଼େଇଲେ, ରାଜ୍ୟ ସରକାର କାହିଁକି ବଢ଼ଉନାହାନ୍ତି? ରାଜ୍ୟ ସରକାର କ'ଣ ଚାଷୀ ମାରଣା ନୀତି ସବୁବେଳେ ଅବଲମ୍ବନ କରୁଛନ୍ତି, କୁମ୍ଭୀର କାନ୍ଦଣା କରୁଛନ୍ତି ଚାଷୀ ପାଇଁ? କିନ୍ତୁ ଚାଷୀ ପାଇଁ କ'ଣ ଦରଦ ଅଛି? ତୁମେ ବାଣ୍ଟୁଛ ଛତା, କମ୍ବଳ, ଜୁତା ବାଣ୍ଟୁଛ ସବୁ ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ, କିନ୍ତୁ ଯେଉଁଟାକି ଏ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଏ ଅଞ୍ଚଳର ଲୋକ, ସାରା ଓଡ଼ିଶାର ଲୋକ 80% ଚାଷ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଚାଷୀ ପାଇଁ କ'ଣ ତୁମେ ପଦକ୍ଷେପ ନେଇଛ? ତେଣୁ ଆଗାମୀ ଦିନରେ ସରକାର ପ୍ରଶାସନକୁ ସୂଚାଇ ଦିଆହେଉଛି, ଆଗାମୀ ଦିନରେ ଇଏ ସବୁ ଯଦି ବ୍ୟବସ୍ଥା ଅବ୍ୟବସ୍ଥା ଏମିତି ପରିଲକ୍ଷିତ ହୁଏ, ତାହେଲେ ଆମେ ରାଜରାସ୍ତାରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।